କୁକୁର ଭୁକିବାକୁ ନେଇ ତୁମୁଳକାଣ୍ଡ। କୁକୁର ମାଲିକାଣୀ ଓ ଝିଅକୁ ଅସଦାଚରଣ ଅଭିଯୋଗ। ଶହୀଦ ନଗର ଥାନା ଅନ୍ତର୍ଗତ ପଥରବନ୍ଧ ବସ୍ତିରେ ଏ ଅଭାବନୀୟ ଘଟଣା ଘଟିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି କୁକୁର ମାଲିକାଣୀ ଏବଂ ତାଙ୍କ ଝିଅ। ଶନିବାର ସକାଳୁ କୁକୁର ଘରେ ବନ୍ଧା ହୋଇଥିବା ବେଳେ ସେହି ସାହିର ବିଶାଳ ନାୟକ ନିଜ କୁକୁର ବୁଲାଇବାକୁ ଆଣିଥିଲେ। ଏହି ସମୟରେ ଅଭିଯୋଗକାରୀଙ୍କ କୁକୁର ଭୁକିବାରୁ ବିଶାଳ ଇଟା ପଥର ଧରି ମାଡ଼ ମାରିବାକୁ ଗଡ଼ାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଘରେ ପଶି ମଧ୍ୟ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଶହୀଦ ନଗର ଥାନା ପୋଲିସ ମାମଲା ଆଧାରରେ ତଦନ୍ତ କରୁଛି।
ମୋ ବୋଉର ଲୁଗାପଟା ଭିଡ଼ାଭିଡ଼ି କରିକି ଉଲଗ୍ନ କରିବାରୁ ମୁଁ ଯାଇକି ବାଡ଼ି ଧରିକି ଗଲି ବୋଲି ମୋତେ ଯାଇକି ଧଇଲେ।
ଖସରା କରିବାକୁ ସେଇଠୁ ସିଏ ଯେମିତି ଯାଇଛି, ତାକୁ ସେଇଠୁ ଧଇଲେ। ସିଏ ହେଲେନି ତିନି ଜଣ, ଆମେ ହେଲୁ 2 ଜଣ।
ମୋ ହାତକୁ ଭିଡ଼ାଭିଡ଼ି କରି ବେକକୁ ଚିପାଚିପି କରିଦେଲେ। ତାପରେ ମୋ ଗାଲକୁ ଥାଇ ଥାଇ ବସେଇଲେ।
ଗୋଟା କଳା କୁକୁର ଶବର ଘର ଅଛି, ତାକୁ ଆଣିକି ସବୁବେଳେ ଲଗେଇକି କାମୁଡ଼ା କାମୁଡ଼ି କରାଏ ଆଗରୁ। ସେ ତାକୁ ଧରିକି ଆଇଛି। ଇଏ କୁକୁର ଦେଖିକି ତାକୁ ଯେମିତି ଭୁକିଛି, କାହିଁକି ଭୁକିଲା ବୋଲିକି ଯିଏ ପାଳିଛି ସେ କୁକୁରକୁ, ମୁଁ ସେ କୁକୁରକୁ ମାରିବି, ତାଙ୍କ ଘର ବଂଶକୁ ସବୁ ମାରିବି କହିକି ଇଟା ଧରିକି ମାନେ ଛୁଟି ଆସିଲା ଘର ଭିତରକୁ।